ପ୍ରଥମେ ଆମେ ଗୁରୁଙ୍କୁ ବନ୍ଦନା କରି କଳା ପ୍ରଦର୍ଶନ କରିବାକୁ ଯିମୁ। ବାବୁ, ମୃଦୁଙ୍ଗ କାଁ ବୋଲୁଛେ ଟିକେ ଶୁଣିଯା। ପ୍ରଭୁ ପ୍ରଭୁ ଶ୍ରୀ ଚୈତନ୍ୟ ନିତ୍ୟା, ପ୍ରଭୁ ପ୍ରଭୁ ଶ୍ରୀ ଚୈତନ୍ୟ ନିତ୍ୟା। ବାବୁ, ବାଣୀ ବୋଲନ୍ତି ବଚନ, ବାଣୀ ବୋଲନ୍ତି ହସ୍ତ। ହେଲେ ବାବୁ, ଶାସ୍ତ୍ର କହେ ବାଣୀ ମତରେ ଓ ପାଣି ମତରେ। ହେଲେ ପ୍ରଥମରେ ଗୁରୁଙ୍କୁ ବନ୍ଦନା କିପରି ହେବ? ବନ୍ଦେହಂ ଶ୍ରୀ ଗୁରୁ ପଦାଞ୍ଚ କୃଷ୍ଣ ବୈଷ୍ଣବ ବନ୍ଦେ ଶ୍ରୋତା ବକ୍ତା ଧୈର ବନ୍ଦେ ତବ ବନ୍ଧୁ ଭାବୁକା ଜାନା। ବାବୁ, ଓ ବନ୍ଦେ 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 ଶ୍ରୀ ଗୁରୁ ପଦାଞ୍ଚ ଶ୍ରୀ ଗୁରୁ ପଦାଞ୍ଚ ଶ୍ରୀ ଗୁରୁ ପଦାଞ୍ଚ ଶ୍ରୀ ଗୁରୁ ପଦାଞ୍ଚ କୃଷ୍ଣ ବୈଷ୍ଣବ ବନ୍ଦେ କୃଷ୍ଣ ବୈଷ୍ଣବ ବନ୍ଦେ କୃଷ୍ଣ ବୈଷ୍ଣବ ବନ୍ଦେ ସୋର ଭକ୍ତା ସୋର ଭକ୍ତା ସୋର ଭକ୍ତା। ବାବୁ, ଓ ଧର ବନ୍ଧୁ ଧର ବନ୍ଧୁ ଧର ବନ୍ଧୁ ଧର ବନ୍ଧୁ ତବ ବନ୍ଧୁ ତବ ବନ୍ଧୁ ତବ ବନ୍ଧୁ ଭାବୁକା ଜନ ଭାବୁକା ଜନ ଭାବୁକା ଜନ। ବାବୁ, ଆମର ବୟୋଜ୍ୟେଷ୍ଠ ମାନେ କହିଯାଇଛନ୍ତି, କ୍ଷେତକୁ ଖତ, ଗୀତକୁ ଗତ, ବାଦ୍ୟକୁ ଘାତ କା। ହଁ, ହେଲେ ବାବୁ, ଘାତର ଦେବାକୁ ପଡୁଛି। ବାବୁ, ଘାତର ଅଳଙ୍କାର କିପରି ଲାଗିଥିବ? ଟୁଣେ ଟୁଣେ କହିଲେ ତୁନି ହେବ? ବଜା ପଡବା କେ? ଓ ବାବୁ, ମୃଦଙ୍ଗରେ ଲାଗିଥିବ ନି କା? ଓ ବାବୁ, ଜପାତ ଗୁଣ ଜପାତ କୋଟି ଗୁଣ ଗାନ ଗାନ ପରନ୍ତର ନୁହେଁ। ଜପର କୋଟି ଗୁଣ ଧ୍ୟାନ, ଧ୍ୟାନର କୋଟି ଗୁଣ ହଉଛି ବାବୁ ଲୟ। ହେଲେ ବାବୁ, ଆମେ ମୃଦଙ୍ଗକୁ ଲୟ ନେଇକରି ବାଦ୍ୟ କରବାକେ ହେବା। ହଁ, ତାହେଲେ କିପରି ଲାଗିଥିବ? ହଁ, ଶୁଣ ବାବୁ, ତ୍ରିଗୁଣ ସୂତ୍ର କେ ନେଇକରିକା। ତ୍ରିଗୁଣ ବୋଲେ କାହାକୁ କୁହାଯାଏ ବାବୁ? ହାତ ଘାତ ନ ଜାନାମି, ହାତ ଘାତ ନ ଜାନାମି ବାୟକಂ କିಂ ଫଲಂ ଭବେ, ଯଜ୍ଞହସ୍ତ ସମାଯୁକ୍ତଂ ମନ ନଚ ଭାବେତଂ। ଏବଂ ଗୀତ ବାଦ୍ୟ ଅଭିନୟ ଯାହାକୁ ଥିବ ଲୟ, ତେବେ ସିନା ବାୟକକୁ ନଥିବଟି ଭୟ କେ। ବାବୁ, ଗୀତ ବାଦ୍ୟ ନୃତ୍ୟ ଅଭିନୟ ଯାହାର ଯଦି ଅଛେ ବେଲେ ତାକେ ତ୍ରିଗୁଣ କୁହାଯାଏସି କା? ହଁ ବାବୁ, ଆଜି ଏନେ ହଉଛି ହଁ ମହାପ୍ରଭୁ ତ୍ରିନାଥ ଠାକୁରଙ୍କର ପୂଜା ଉପଲକ୍ଷେ ବା ତାଙ୍କ ପର୍ବପର୍ବାଣୀ। ହେଲେ ବାବୁ, ମହାପ୍ରଭୁ ତ୍ରିନାଥ ଠାକୁରଙ୍କୁ ହଁ ଟିକେ ଆମେ କିପରି ଭାବ ଅର୍ଥ ଟିକେ କହିବାକୁ ପଡ଼ିବ ବାବୁ। ସହ।
ବିଷ୍ଣୁ ମହାଦେବ। କଚତ୍ରୀ କରେ ହେଲା କମଣ୍ଡଳ, ଚରେ ହେଲା ଚକ୍ର, ତରେ ହେଲା ତ୍ରିଶୂଳ। ବାବୁ, ବ୍ରହ୍ମା ଧରିଲେ କମଣ୍ଡଳ, ବିଷ୍ଣୁ ଧରିଲେ ଚକ୍ର, ମହାଦେବ ଧରିଲେ ତ୍ରିଶୂଳ। ସାଲ ପାହಂ ବଭ୍ରୋଧଜ। ବାବୁ, ମରେ ହେଲା ସାବିତ୍ରୀ, ଲରେ ହେଲା ଲକ୍ଷ୍ମୀ, ପରେ ହେଲା ପାର୍ବତୀ। ସାଲ ପାହಂ ବଭ୍ରୋଧଜ। ହରେ ହେଲା ହଂସ, ପରେ ହେଲା ବୃଷଭ, ଗରେ ହେଲା ଗରୁଡ଼। ବାବୁ, ବ୍ରହ୍ମା ଧରିଲେ କମଣ୍ଡଳ, ବିଷ୍ଣୁ ଧରିଲେ ଚକ୍ର, ମହାଦେବ ଧରିଲେ ବୃଷଭ। ବବିମା କଚତ୍ରୀ ପାଣିଦଂ ସହ। ହେଲେ ବାବୁ, ବ୍ରହ୍ମା ବିଷ୍ଣୁ ମହେଶ୍ୱର ତାଙ୍କର ନିଜ ନିଜ ବାହନରେ ଚଢି ଏହି ସ୍ଥାନକୁ ବିରାଜମାନ କରିଛନ୍ତି। ବାବୁ କହିଛେ, ଉଦ୍ୟତ ବିଦ୍ୟୁତ ବିଧି ନାନମ ଝଟ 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 ନାନମ ଷଟ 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 ନାନମ ଅନ୍ୟାନ୍ନମ ଦ୍ରୋଷ୍ଟ ଦ୍ରୋଷ୍ଟା ରୋଡ଼ ରୋଡ଼ ନିରୋଡ଼ ଡିମ୍ପି ଡିମ୍ପି ଡମ୍ବରୁଧା। ହେଲେ ବାବୁ, ଶିବ ମହାଦେବ କିପରି ତାଙ୍କର ବାଦ୍ୟ ବଜେଇଥିଲେ ତାହେଲେ ଟିକେ ଲାଗୁନି କା?